ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଶରୀରର କେଉଁ ଅଙ୍ଗର କେଉଁ ଜାଗାରେ କଳାଜାଇ ଥିଲେ ଆପଣଙ୍କ ପାଇଁ ତାହା ଅତ୍ୟନ୍ତ ଶୁଭ। ଆସନ୍ତୁ ଜାଣିବା। 1 number, eyebrow. ଆଇବ୍ରୋରେ କଳାଜାଇ ଥିବା ଲୋକ ଏକ ଭଲ ଲିଡର ହେବା ସଙ୍ଗେ ସଙ୍ଗେ ଧନବାନ ମଧ୍ୟ ହୋଇଥାଏ। 2 ନମ୍ବର, ନାକ। ନାକର ଡାହାଣ ପାଖରେ ଯଦି କଳାଜାଇ ଥାଏ, ସେ ଲୋକ କମ୍ ପରିଶ୍ରମ କରି ମଧ୍ୟ ଅନେକ ଧନ ଉପାର୍ଜନ କରିଥାଏ। 3 ନମ୍ବର, କାନ। ଯେଉଁ ଲୋକର କାନରେ ତିଳ ଥାଏ, ତାକୁ ସବୁ ଭୌତିକ ସୁଖ ମିଳିଥାଏ। କାନର ଉପର ଭାଗରେ ଯଦି ଆପଣଙ୍କର କଳାଜାଇ ଅଛି, ତାହେଲେ ସେ ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ। 4 ନମ୍ବର, ବେକ ବା ଗଳା। ଗଳାରେ କଳାଜାଇ ଥିବା ଲୋକ କଳାରେ ନିପୁଣ ହେବା ସହ ଅତ୍ୟନ୍ତ କଳାପ୍ରେମୀ ମଧ୍ୟ ହୋଇଥାଏ। 5 ନମ୍ବର, ପିଠି। ପିଠିର ଯଦି ଠିକ୍ ମଝାମଝି ଆପଣଙ୍କର କଳାଜାଇ ଅଛି, ତାହେଲେ ସେ ଲୋକ ବହୁତ ସୁଖ୍ୟାତି ଅର୍ଜନ କରିଥାଏ। 6 ନମ୍ବର, ଓଠ। ଯାହାଙ୍କର ଓଠର ଉପରି ଭାଗରେ କଳାଜାଇ ଥାଏ, ତାଙ୍କର ଜୀବନସାଥୀ ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ପ୍ରେମପୂର୍ଣ୍ଣ ବା ମଧୁର ହୋଇଥାଏ। 7 ନମ୍ବର, ପାପୁଲି। ପାପୁଲିରେ କଳାଜାଇ ଥିବା ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟବାନ ମାନାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।